ସରି ହର୍ଷ। କାହ୍ନୁ ଲାଗି ଝୁରି ଝୁରି ରାଧା ବାଉରି ହେଲା, ବେଣୁ ସୁର ଶୁନି କରି ମନ ବେହଲି ଗଲା। କାଣା।
ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣଙ୍କୁ ସ୍ୱାଗତ କରୁଛେ। ମୁଇଁ ପ୍ରମୋଦ ମେହେର। ଆଜି ବୌଦ୍ଧ ଜିଲ୍ଲା ଋଷିବନ୍ଧରେ ମୁଇଁ ପହଞ୍ଚିଛେଁ। ଇନେ ଅଛନ୍ କୁନି ପାରାୟଣ ଗାୟିକା ମନୀଷା ମିଶ୍ର। ତ ଦର୍ଶକ ବନ୍ଧୁ, ମୁଇଁ 2 ବର୍ଷ ପୂର୍ବରୁ ସେଇ ମନୀଷା ମିଶ୍ରଙ୍କର ଇଣ୍ଟରଭ୍ୟୁ ନେଇଥିଲି, ଯେନ୍ଟାକି ପାରାୟଣ ଗାଉଥିଲେ। ସେମାନେ ପ୍ରଥମେ ପ୍ରଥମେ ଗାଉଥିଲେ, ଡରୁଥିଲେ। ଏବେ କିନ୍ତୁ 2 ବର୍ଷ ବିତିଗଲାନ, ତାଙ୍କର ପୁରା ଏକ୍ସପିରିଏନ୍ସ ଥିବା ବୋଲିକିରି ମୁଁ ଅନୁମାନ କରୁଛେ। ଆଜି ତାଙ୍କର ଆର୍ ଥରେ ଇଣ୍ଟରଭ୍ୟୁ ନେବା ଲାଗି ଚାହୁଁଛେ, କାହିଁକି କି ଯେନ୍ ମନୀଷା ମିଶ୍ର ଇଣ୍ଟରଭ୍ୟୁ ଛାଡ଼ିଥିଲି 2 ବର୍ଷ ଆଗରୁ ଆଜ୍ଞା, ପ୍ରତ୍ୟେକ ଦିନ ତାଙ୍କର 4-5 ଜଣ ନିହାତି ଦେଖିବେ, ଦେଖୁଛନ୍। ସେଇ 2 ବର୍ଷ ହେଲା ଲାଗି ଚାଲିଛେ। ସେଇ ମନୀଷା ମିଶ୍ର ଇଣ୍ଟରଭ୍ୟୁ ସବୁଦିନ ମୋର ୟୁଟ୍ୟୁବ୍ ମିଡ଼ିଆରେ ଦେଖୁଛନ୍। ତେଣୁ ମୁଇଁ ଖୁସି ହେଇକିରି ଆଉ ଥରେ ସେ ମନୀଷା ମିଶ୍ରଙ୍କ ଇଣ୍ଟରଭ୍ୟୁ ନେବା ଲାଗି ଚାହିଁଲି। ଯେହେତୁ ସେ ତା ସମୟରେ କମ୍ କମ୍ ଗାଉଥିଲେ, ଏବେ ଟିକେ ଏକ୍ସପିରିଏନ୍ସ ହେଇଯିବେନ। ଆମେ ବର୍ତ୍ତମାନ ପାଇଛୁ ମନୀଷା ମିଶ୍ରଙ୍କୁ। ଆଉ ମନୀଷା ମିଶ୍ର ମୁହଁରୁ ତାଙ୍କର ପରିଚୟ ଶୁଣମା ଆଉ ପାରାୟଣ ବିଷୟରେ ଟିକେ ଶୁଣମା। ମନୀଷା ମିଶ୍ର, ଆଜି ତାଙ୍କୁ ଆମର ୟୁଟ୍ୟୁବ୍ ମିଡ଼ିଆ ସ୍ୱାଗତ କରୁଛି। ତ ପ୍ରଥମେ ତୁମର ପରିଚୟ ଟିକେ ଦେଇଦିଅ।
ଜୟ ଶ୍ରୀରାମ, ସୀତାରାମ। ମୁଁ ମନୀଷା ମିଶ୍ର, ଗ୍ରାମ ଋଷିବନ୍ଧ, ଜିଲ୍ଲା ବୌଦ୍ଧ।
ତ ମନୀଷା, ତମ ପରିଚୟ ତ ଦେଲ, ପ୍ରଥମେ ଟିକେ ପାରାୟଣର ଯେନ୍ ସାଧୁ ସେବା ଗାଇଛନ୍, ସେ ସାଧୁ ସେବା ଗାଇକିରି ଦର୍ଶକମାନଙ୍କୁ ଟିକେ ଶୁଣ ସୁଲଳିତ କଣ୍ଠରେ।
କୃଷ୍ଣ ଚରଣେ ଭକ୍ତି ହେବା ମୂଳ କାରଣ ସାଧୁ ସେବା। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଠିକ୍ ଅଛି ମନୀଷା ମିଶ୍ର, ବହୁତ ସୁନ୍ଦର ଲାଗୁଛି ତମର ଗୀତ, ତମର କଣ୍ଠସ୍ୱର ବହୁତ ଭଲ ଲାଗଲା। ତ ଏବେ ଆମେ ଆଉ ଟିକେ ଅଲଗା ବିଷୟରେ କଥା ହେମା। ସେ ସମୟରେ ତମେ 9 ପଢ଼ୁଥିଲ, ବର୍ତ୍ତମାନ କେତେ ପାଠ ପଢ଼ୁଛ?
ବର୍ତ୍ତମାନ +2 ଫାର୍ଷ୍ଟ ଇୟର୍।
ତ ପାଠ ପଢ଼ା ଚାଲିଛି ଆଉ ଆମର ପାରାୟଣ ଗାଁ ଚାଲିଛି, କେମିତି ମେକଅପ୍ ହେଇପାରୁଛି?
ସବୁଆଡ଼ୁ ଟିକେ ଟିକେ ମେକଅପ୍ ହେଉଛି। ପ୍ରଭୁଙ୍କ ଆଶୀର୍ବାଦ ଥିବାରୁ ମୁଇଁ ସବୁ କାମରେ ଟିକେ ଟିକେ ସଫଳତା ପାଇପାରୁଛେଁ।
ତ ସେ ସମୟରେ କହିଥିଲ ଆମେ ତିନି ଚାରିଟା ଷ୍ଟେଜ୍ ଯାଇଛା ବୋଲିକିରି, ଏବେ ତ 2 ବର୍ଷ ବିତିଗଲାନ, ବହୁତ ଷ୍ଟେଜ୍ ଯିବନ। ଆଉ ସେ ଷ୍ଟେଜ୍ର ଅନୁଭୂତି ଆଉ କେନ୍ କେନ୍ ପ୍ରାଇଜ୍ ପାଇଛ, ସେଟା ଟିକେ ଦର୍ଶକମାନଙ୍କୁ କହିବ।
ମୁଇଁ ତ ସବୁଠାନୁ ସମସ୍ତେ କହେସନ୍ ଯେ ନାଇଁ, ଭଲ୍ ଗାଉଛି ବୋଲିକି, ଆଉ 10-15ଟା ପ୍ରୋଗ୍ରାମରୁ ମୁଇଁ ପ୍ରାଇଜ୍ ପାଇଛେଁ।
ଠିକ୍ ଅଛି। ତମର ବାପା ମା କେନ୍ତା ଏଇନେ ସହଯୋଗ କରୁଛନ୍? ଆଉ ତମେ ତ ଗାଉଛ ପାରାୟଣ, ଆଉ ତମ ବାପା ମା କି ତମର ସାହି ପଡ଼ିଶା କିଏ କାଣା କହୁଛନ୍? ତାମାନେ ସ୍କୁଲରେ କିଏ କିଏ ବିରୋଧ କରୁଛେ କାଁ?
ନାଇଁ, କେହି ତ ହେନ୍ତା କିଛି ନାଇଁ କହି। ସମସ୍ତେ କହିସନ୍ ଯେ ନାଇଁ, ଭଲ୍ ହଉଛେ ପାରାୟଣ ବୋଲିକି, ଆଉ ଭଲ୍ ଗାଉଛୁ, ଆଗ୍କେ ବି ଆହୁରି ବହୁତ ବଢ଼ିଆ କରୁ ବୋଲି କହିସନ୍। ବାପା ମା' ବି ମୋତେ ବହୁତ ସହଯୋଗ କରସନ୍, ଆଉ ବାପା ବି କେତେଟା ସ୍ୱର ମୋତେ ଶିଖେଇ ଦେସନ୍, ମା' ବି ମୋତେ କହେସନ୍। ଆଉ ମା' ଯେତେବେଲେ ପୁରାଣ ପଢ଼୍ସନ୍ ତ ମୁଇଁ ବି ସେଟା ଶୁଣୁଥିସି ଆଉ ତାଙ୍କର୍ ସାଙ୍ଗେ ଟିକେ ଟିକେ ବୋଲୁଥିସି। ସେଥିର୍ଲାଗି ମୁଇଁ ଆଜିକେ ଆଗ୍କେ ଯାଇପାରୁଛେଁ, ବାପା ମାଆଙ୍କ ଆଶୀର୍ବାଦ ଥିବାରୁ ଆଉ ପ୍ରଭୁଙ୍କ ଆଶୀର୍ବାଦ ଥିବାରୁ।
ଠିକ୍ ଅଛି, ଆମେ ଆର୍ ଗୋଟେ ଗୀତ ଶୁଣମା, ତାପରେ ଆଗକେ ବଢ଼ବା ଫେନ୍।
ମନ ଭଜୁ ଥରେ, ମନ ଜପୁ ଥରେ, ମନ ଭଜୁ ଥରେ, ନ ଜପୁଥାରେ ସୀତାରାମ ଚରଣ ଦୁଇ, ସୀତାରାମ ଚରଣ ଦୁଇ। ମନ ଭଜୁଥାରେ, ମନ ଜପୁଥାରେ, ମନ ଭଜୁଥାରେ, ମନ ଜପୁଥାରେ ସୀତାରାମ ଚରଣ ଦୁଇ, ସୀତାରାମ ଚରଣ ଦୁଇ। ସଂସାରର ମାୟା ନ ଲାଗିବ ବାଧା, ସଂସାରର ମାୟା ନ ଲାଗିବ ବାଧା, ତରି ଯିବୁ କାଳ କରାଳ ନଈ। ସୀତାରାମ ଚରଣ ଦୁଇ, ସୀତାରାମ ଚରଣ ଦୁଇ।
ତ ମନୀଷା, ଏବେ ତ ପାଠ ପଢୁଛ, ପାରାୟଣ ଗାଉଛ, ତାପରେ କିଛି ବର୍ଷ ପରେ ବାହା ବି ହେଇଯିବ। ଶାଶୁ ଘରକେ ଗଲେ ଯଦି ବିରୋଧ କଲେ ତମେ କେନ୍ତା କରବ?
ଶାଶୁ ଘରେ ତ ବିରୋଧ ନାଇଁ କରନ୍, ମୁଇଁ ସେଟା କହେମି ଆଉ ଯେନ୍ତା ହଉ ଗୋଟେ କର୍ମା।
ତାମାନେ ଆଗ ଫାଇନାଲ କରାହବା, ଦେଖି ଆସିଲା ଆଗ ଫାଇନାଲ କରିଦେ ମୁଁ ପାରାୟଣ ଗାଇବି ବୋଲିକିରି। ଯାହା ହଉ, ଗୋଟେ ଆଶା ରଖିଛ, ଆଶା ଏମିତି ବାନ୍ଧିଥିବା କଥା, ସେଥିଲାଗି ତମକୁ ମୋର ବହୁତ ବହୁତ ଧନ୍ୟବାଦ। ତ ଆଜି ୟୁଟ୍ୟୁବ ମିଡ଼ିଆ ପୁଣି ଥରେ ତମର ଘରକେ ଆସିଛି, ଆଉ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି। ଇ ୟୁଟ୍ୟୁବ୍ ମିଡ଼ିଆରେ ମୁଇଁ ବହୁତ ଆଗକେ ବି ଯାଇପାରମି, ସେଥିର୍ଲାଗି ମୋତେ ବହୁତ ଗର୍ବ ବି ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି।
ତ ମନୀଷା, ତମେ ତ ପାରାୟଣ ଗାଉଛ, କିନ୍ତୁ ଯିଏ ହେଲେ ଶିଖେଇଦେବେ ନା ତମକୁ। ତମେ କେନୁ ଶିଖିଛ? ତମର ଗୁରୁ କିଏ? ତାଙ୍କର ନିହାତି ଟିକେ ପରିଚୟ ଜାଣିବା କଥା, ଦର୍ଶକମାନଙ୍କୁ ଜଣାବା କଥା ନା। ଯେହେତୁ ତମେ ଏତିକି ଉପରକେ ଗଲନ, ତମର ଗୁରୁ ପରିଚୟ ଟିକେ ଦିଅ।
ମୋର୍ ଗୁରୁଙ୍କ ନାଁ ହେଉଛି ରଞ୍ଜନ କୁମାର ପ୍ରଧାନ। ତାକର୍ ଲାଗି ବୋଲି ମୁଇଁ ଆଜି ଇ ଷ୍ଟେଜ୍ରେ ଅଛେଁ। ସେମାନେ ବହୁତ ମୋତେ ଶିଖେଇଛନ୍ ଆଉ ବହୁତ ଆଗକେ ଯିବାର୍ ଲାଗି ବି ସେମାନେ ନିଜେ ଚେଷ୍ଟା କରିଛନ୍। ତାକର୍ ଲାଗି ବୋଲି ଆଜି ମୁଇଁ ବହୁତ ଆଗକେ ଯାଇପାରିଛେ ଆଉ ଆଗକେ ଯିବାର୍ ଲାଗି ମୁଇଁ ଚେଷ୍ଟା କରୁଛେଁ।
ଠିକ ଅଛି, ଆମେ ସୁନ୍ଦରକାଣ୍ଡ ପାରାୟଣରୁ କିଛି ଗୀତ ଦର୍ଶକମାନଙ୍କୁ ଶୁଣାବା।
ଦେଖିଲି ମୁଦ୍ରିକା ଦିଶେ ଅତି ମନୋହର, ରାମ ନାମ ହୃଦ ଦୁଃଖ ତାପହର, ଚକିତ ଚିତି ମୁଦ୍ରିକା ଚିହ୍ନି ସତୀଶ୍ୱରୀ, ହର୍ଷ ବିଷାଦ ଆକୁଳେ ଉଠିଲେ ଶ୍ରୀହରି।
ବହୁତ ସୁନ୍ଦର ଲାଗଲା ତୁମର କଣ୍ଠସ୍ୱରଟା। ବହୁତ ଧନ୍ୟବାଦ ମନୀଷା ମିଶ୍ର। ମନୀଷା, ତମେ ଖାଲି ସୁନ୍ଦରକାଣ୍ଡ ପାରାୟଣ ଗାଉଛ କି ଆର୍ ଅଲଗା କିଛି ଗାଇବା ଲାଗି ଯାଉଛ କି ଗାଉଛ?
ମୁଇଁ ସବୁ ପୁରାଣ ଗାଇସି। ଆର୍ ଏବେ ଗୁରୁଶ୍ରୀ ସନ୍ତୋଷ କୁମାର ମିଶ୍ର ଲେଖିଛନ୍ତି ଯେ ଜଗନ୍ନାଥ ସଂସ୍କୃତି ପାରାୟଣ, ସେଟା ଏବେ ନୂଆ ଚାଲବାକେ ଯାଉଛି ଆଉ କିଛି ଦିନ ପରେ ସେଟା ଆରମ୍ଭ କର୍ମୁ।
ତ ସ୍ୱାଗତ କରିବା କଥା। ସମସ୍ତେ ତ ଖାଲି ସୁନ୍ଦରକାଣ୍ଡ ପାରାୟଣ ଗାଉଛ, ତମେ ଜଗନ୍ନାଥ ସଂସ୍କୃତି ଉପରେ ପାରାୟଣ ଗାଇବା ଲାଗି ଚାହୁଁଛ, ସେଟା ବହୁତ ବହୁତ ଧନ୍ୟବାଦ। ତ ତମକୁ ଯିଏ ବଢ଼େଇଛି, ଏତିକି ପାଠ ପଢ଼େଇଛି, ସେଟା ନିହାତି ତମର ବାପା ମା ହେଇଥିବେ। ଆମେ ବାପା ମାଆକୁ ଟିକେ ଦେଖେଇ ପାରମା? ଆମେ ବର୍ତ୍ତମାନ ପାଇଛୁ ମନୀଷା ମିଶ୍ରଙ୍କ ବାପା ମାଆକୁ। ଆଜ୍ଞା ନମସ୍କାର। ମ୍ୟାଡ଼ାମ ନମସ୍କାର। ଆଜ୍ଞା, କହିବେ ଯେ କାଣା ଭାବିକିରି ଆପଣ ଝିଅକେ ପାରାୟଣ ଶିଖାଲେ?
ହେନ୍ତା ତ କିଛି ନାଇଁ ଭାବି ମୁଇଁ। ସେ ଯେତେବେଳେ ବୋଇଲା କି ଭଗବାନଙ୍କର ଇଏରେ ଯିବି ବୋଲିକିରି ଭଗବାନଙ୍କର ନାଁ ସବୁବେଳେ ଧଇଲା। ଆର୍ ସେ ରଞ୍ଜନ କୁମାର ପ୍ରଧାନ ଦେଖିଲେ, ବୋଇଲେ କି ଇତାର ଦ୍ୱାରା ପାରାୟଣ ହବା, ଭଲ୍ ଗାଉଛେ ବୋଇଲେ। ଯେତେବେଳେ ହଁ ଯାଉଥିବେ ହେନ୍ତା ଗାଉ ମୁଇଁ ବୋଲିକିରି କହିଲି ନା। ସେଥିର ଭଗବାନଙ୍କ ନାଁରେ ସେଦିନ ଯାଇଛେ।
ଆମେ ବାପା ମା ବି ଧନ୍ୟ ମନେ କରୁଛୁ। ଗାଁର ବି ନାଁ ପଡ଼ିଲା, ମନୁପାଲି ପଞ୍ଚାୟତର ବି ନାଁ ପଡ଼ିଲା, ଜିଲ୍ଲାର ବି ନାଁ ପଡ଼ିଲା ସେନେ।
ମ୍ୟାଡ଼ାମ, ଆପଣଙ୍କ ଝିଅ ଯେନ୍ ଗାଉଛନ୍, ଆପଣ କେତେ ଖୁସି ଅଛନ୍?
ଖୁସି ତ ବହୁତ ଅଛେଁ, ଆରୁ ତାକେ ହେଲ୍ପ ବି କରୁଛେଁ, ରନ୍ଧାବଢ଼ା ବି କର୍ସି, ତାର୍ ସାଙ୍ଗେ ଗୀତ ବି ସେ ଗାଇଲା ବେଲେ ସାହାଯ୍ୟ କର୍ସି, ଆରୁ ଭଲ୍ ବି ଲାଗୁଛି।
ଠିକ୍ ଅଛି। ଆପଣଙ୍କ ବାପା ଘରଟା କେନ୍ ଗାଁ?
ଆମର ବୌଦ୍ଧ ଜିଲ୍ଲା ଗୁଞ୍ଚିତରା।
ଠିକ୍ ଅଛି ଆଜ୍ଞା। ପାରାୟଣ ଛଡ଼ା ଝିଅକେ ଆର୍ କାଣା କାଣା ସ୍କୋପ୍ ଦଉଛନ୍?
ପାରାୟଣ ଛଡ଼ା ସ୍କୁଲ ପାଠ ପଢ଼ା କରୁଛେ, ତା ଫଟୋ ଫୁଟା ସବୁ କଟାକୁଟି କରୁଛେ, ଡ୍ରଇଂରେ ବି ଏଥିରେ କରୁଛେ, ଟେଲର କାମ ବି ଇଏ ଶିଖୁଛେ, କରୁଛେ, ସେଙ୍ଗା ସିଲାସୁଲି କରୁଛେ ସବୁ।
ତାହେଲେ ସବୁ କାମ ଚାଲିଛେ, ପାଠ ବି ଚାଲିଛେ, ପାରାୟଣ ବି ଚାଲିଛେ, ଟେଲର କାମ ବି ଚାଲିଛେ, ଅନ୍ୟାନ୍ୟ ଚିତ୍ର କାମ ବି ଚାଲିଛେ। ତ ବହୁତ ଧନ୍ୟବାଦ ଦେବା କଥା ମନୀଷା ମିଶ୍ରକେ। ଆଜ୍ଞା, କେନ୍ କେନ୍ ଜିଲ୍ଲାକେ ଗଲେନ ପାରାୟଣ ନେଇକିରି?
ପାରାୟଣ ନେଇକିରି ସୋନପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲା, ବୌଦ୍ଧ, ବରଗଡ଼, ଏତିକି ଜିଲ୍ଲାକେ ଗଲୁନ।
ତ ବହୁତ ଧନ୍ୟବାଦ ଦେବା କଥା ମନୀଷା ମିଶ୍ରକେ। ଆମେ 2 ବର୍ଷ ଆଗରୁ ଆସିଥିଲୁ, ଖାଲି କହୁଥିଲେ ଯେ ଆଜ୍ଞା ମୁଇଁ 4ଟା ନ ପ୍ରୋଗ୍ରାମ ପାଇଛା ବୋଲିକିରି। ତ ଏବେ ପଶ୍ଚିମ ଓଡ଼ିଶା ସବୁଆଡ଼େ ବୁଲି ଦେଲେନ। ବହୁତ ଧନ୍ୟବାଦ ମନୀଷା ମିଶ୍ର। ଆଉ ତମର ବାପା ମା ଥିବା ସାମ୍ନାରେ ତମେ ଗୀତଟି ନିହାତି ଗାଇବ। ଏବେ ତ ବହୁତ ନୂଆ ନୂଆ ସ୍ୱର ମାନେ ବାହାରୁଛି, ଆଉ ସେ ନୂଆ ସ୍ୱରମାନଙ୍କୁ ପାରାୟଣ ଗାୟିକା ମାନେ ବି ଗାଇଦେଲେନ। ତ ତମେ ହେନ୍ତା କାଣା ନୂଆ ସ୍ୱରକେ ନେଇକିରି ଗୀତ କରିଛ କାଁ? ଠିକ୍ ଅଛି, ସେଇ ନୂଆ ସ୍ୱରକେ ନେଇକିରି ଆମ ଦର୍ଶକମାନଙ୍କୁ ଭେଟି ଦେବା।
ତ ନୂଆ ସ୍ୱରରେ ଗୋଟେ ଗୀତ ବାହାରିଛି, ତ ସେ ସ୍ୱରରେ ମୁଇଁ ଗାଇବା ଲାଗି ଚାହୁଁଛେ। ସେଥି ଲେଖକ ହେଉଛନ୍ତି ମୋର ଗୁରୁ ବାପା ରଞ୍ଜନ କୁମାର ପ୍ରଧାନ, ତାଙ୍କ ଲେଖାରେ ଗୋଟେ ଗୀତଟି। ରାଧିକା କାଣା ହେଇଗଲା, କାଣା ହେଇଗଲା, ମନର କଥା କେ କାହାକେ କହିବା, ରହି ହୁଏ ନାହିଁ, ରହି ହୁଏ ନାହିଁ। ଗୋପର ଖୋଲିଥି ଟୁପୁରୁ ଫୁସୁର, ସହି ହୁଏ ନାହିଁ, ସହି ହୁଏ ନାହିଁ। କାହ୍ନୁ ଲାଗି ଝୁରି ଝୁରି ରାଧା ବାଉରି ହେଲା, ବେଣୁର ସୁର ଶୁନି କରି ମନ ବେହଲି ଗଲା। କାଣା ହେଇଗଲା ରାଧିକା କେ, କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା।
ବହୁତ ଧନ୍ୟବାଦ ମନୀଷା ମିଶ୍ର, ଯେନ୍ଟାକି ଫ୍ରେଶ୍ ନୂଆ ସ୍ୱରକେ ନେଇକି ତମେ ଗୀତ ଗାଇଛ। ତମର ଗୁରୁକେ ବି ଧନ୍ୟବାଦ, ତମକେ ବି ବହୁତ ବହୁତ ଧନ୍ୟବାଦ। ମନୀଷା, ଆମେ ଆଜି ଗୀତ ଗାଇକିରି ଲୋକକୁ ପୁରା ମଜେଇ ଦେମା। ତ ଆର୍ ଗୋଟେ ଗୀତ ଆମେ ଶୁଣବା ଲାଗି ଚାହୁଁଛୁ।
କେନେ ଯାଇ ତୁଇ ରହିଗଲୁ ରେ କଲା କାହ୍ନୁରେ ମୋର, ତୋର ବିନେ ଲାଗୁଛି ଅନ୍ଧାରରେ ବାପ କହ୍ନେଇ ମୋର। କେନେ ଯାଇ ତୁଇ ରହିଗଲୁ ରେ କଲା କାହ୍ନୁରେ ମୋର, ତୋର ବିନେ ଲାଗୁଛି ଅନ୍ଧାରରେ ବାପ କହ୍ନେଇ ମୋର। ବେଲଗଲା ନ ବୁଡ଼ି ଝିଙ୍କାରି ଦେଲା ନ ରଡ଼ି, ବେଲଗଲା ନ ବୁଡ଼ି ଝିଙ୍କାରି ଦେଲା ନ ରଡ଼ି। କେନେ ଅଛୁ ରେ, କେନେ ଅଛୁ ରେ ମୋର୍ ବାପରେ ଧନ ଫେରିଆନ। କେନେ ଯାଇ ତୁଇ ରହିଗଲୁ ରେ ବାପ କହ୍ନେଇ ମୋର। ଗୁରସ କ୍ଷୀରିସା ଧନ ହେଲା ନ ବାସି, ଶୋଇଗଲେ ନ ତ ଚିରି ହୋ ତାଙ୍କର ଗୁଡ଼ାନେ ପଶି। ସୁଦାମା ସୁବଳ ସଭେ ଆଇଲେ ଫିରି, ନାଇଁ ଦେଖି ମୋର୍ ଧନକେ ମୁଇଁ ତ ମଲିନ ଭାଲି। ଗୋପୀ ଗୋପାଲର ମେଲେ ଖେଲୁଥିସି ଲାଡ଼ି ଗେଲେ, ଗୋପୀ ଗୋପାଲର ମେଲେ ଖେଲୁଥିସି ଲାଡ଼ି ଗେଲେ। କେନେ ଅଛୁ ରେ, କେନେ ଅଛୁ ତୁଇ ମୋର୍ ଧନରେ, ବାପ ଫିରିଆନ। କେନେ ଯାଇ ତୁଇ ରହିଗଲୁ ରେ କଲା କାହ୍ନୁରେ ମୋର।
ମନୀଷା, ଆମେ ଦର୍ଶକମାନଙ୍କୁ କାଣା କହିବା, ତମେ କାଣା କହିବା ଲାଗି ଚାହୁଁଛ?
ମୁଇଁ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବାର୍ ଲାଗି ଯାଉଛେ ଯେ ମୋର୍ ଇ ଭାଇରାଲ ଗୀତମାନେ ସବୁ ଆଗକେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଆଉ ବହୁତ ଆଗକେ ଯିବାର୍ ଲାଗି ଚେଷ୍ଟା କରିବେ। ଆଉ ଏତ୍କି ମୋର୍ ଉପରେ ସାଥ ଦେଲେ ମୁଇଁ ବହୁତ ଆଗକେ ଯାଇପାରମି।
ତ ଆମେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆଉ ଗୋଟେ ସୁନ୍ଦର ଗୀତ ତୁମର ମୁହଁରୁ ଆମେ ଚାହୁଁଛୁ।
ବଂଶୀବାଲେ କହ୍ନେୟା ମୋରେ, ବଂଶୀବାଲେ କହ୍ନେୟା ମୋରେ, ତୋର ମଧୁର ମଧୁର ବଇଁଶୀ ସୁରେ ଦେ ନଚେଇ ଦେ, ତୋର ମଧୁର ମଧୁର ବଇଁଶୀ ସୁରେ ଦେ ନଚେଇ ଦେ। ବଂଶୀବାଲେ କହ୍ନେୟା ମୋରେ, ବଂଶୀବାଲେ କହ୍ନେୟା ମୋରେ, ତୋର ମଧୁର ମଧୁର ବଇଁଶୀ ସୁରେ ଦେ ନଚେଇ ଦେ, ତୋର ମଧୁର ମଧୁର ବଇଁଶୀ ସୁରେ ଦେ ନଚେଇ ଦେ। ତୁଇ ତ ଜାନିଛୁ ରାଧା କେନ୍ତା ଅଛି, ଗୋପପୁରେ ସେ କେନ୍ତା ରହୁଛେ। ତୁଇ ତ ଜାନିଛୁ ରାଧା କେନ୍ତା ଅଛି, ଗୋପପୁରେ ସେ କେନ୍ତା ରହୁଛେ। ତୁଇ ଚଲିଆ ଚଲିଆ କୁଞ୍ଜବନକେ, ତୁଇ ଚଲିଆ ଚଲିଆ ମଧୁବନକେ, ତୋର ମଧୁର ମଧୁର ବଇଁଶୀ ସୁରେ ଦେ ନଚେଇ ଦେ, ତୋର ମଧୁର ମଧୁର ବଇଁଶୀ ସୁରେ ଦେ ନଚେଇ ଦେ।
ଠିକ୍ ଅଛେ ମନୀଷା ମିଶ୍ର, ଆଜି କାର୍ଯ୍ୟକ୍ରମ ଏତ୍କିରେ ବନ୍ଦ କର୍ମା। ରହୁଛେଁ ଦର୍ଶକ ବନ୍ଧୁ, ନମସ୍କାର।